ଆସିବା ପାଣିପାଗ ଖବରକୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 31 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଗଞ୍ଜାମରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଧାନ ଅମଳ ସମୟରେ ବର୍ଷା ଲାଗି ରହିଲେ ଫସଲ ନଷ୍ଟ ହେବ। ଧାନରେ ଚକଡ଼ା ଏବଂ ଜଉ ପୋକ ଲାଗିବେ। ଫସଲ ଏବଂ ଧନଜୀବନ ମଧ୍ୟ କ୍ଷୟକ୍ଷତି ରୋକିବାକୁ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷ କରି ତିତଲି ପ୍ରଭାବିତ ଗଞ୍ଜାମ ଓ ଗଜପତିରେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଲଘୁଚାପ ଜନିତ ବର୍ଷା ଦାଉରୁ ଧାନ ଫସଲ ରକ୍ଷା କରିବାକୁ ଓୟୁଏଟି ପକ୍ଷରୁ ଜାରି କରାଯାଇଛି ପରାମର୍ଶ। ଅତି ପ୍ରବଳ ବର୍ଷା ହେବା ଅଞ୍ଚଳରେ ପାଚିଲା କିମ୍ବା ଡେରିରେ ଫୁଲ ଆସିଥିବା ଧାନ ଗଛରେ ଲୁଣ ପାଣି ସିଞ୍ଚନ ପାଇଁ କୁହାଯାଇଛି। ଲଘୁଚାପ ବର୍ଷା ଛାଡ଼ିବା ପରେ ଅଳ୍ପ ଗରମ ପାଗ ଯୋଗୁଁ ଧାନ ଫସଲରେ ଜଉ ଓ ଚକଡ଼ା ପୋକ ଲାଗିବା ଆଶଙ୍କା ରହିଛି। ତେଣୁ କୃଷି ବିଭାଗର ପରାମର୍ଶ ଅନୁଯାୟୀ କୀଟନାଶକ ଔଷଧ ପକାଇବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଚାଷୀଙ୍କୁ ପରାମର୍ଶ ଦେବାକୁ କୃଷି ବିଭାଗ ପକ୍ଷରୁ ଖୋଲାଯାଇଛି 24 ଘଣ୍ଟିଆ କିଷାନ କଲ୍ ସେଣ୍ଟର।
ଯଦିଓ ଉପକୂଳ ଜିଲ୍ଲା ନୁହେଁ, ତେଣୁ ପାଖରେ ଅଛି, ତେଣୁ ବର୍ଷା ବି କିଛି କିଛି ହେଇପାରେ। କେବଳ ହେଭି ରେନଫଲ୍ ଅଛି ଲିମିଟେଡ୍ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଏ ଯେଉଁ ସୂଚନା ସମସ୍ତ ଜିଲ୍ଲାପାଳଙ୍କ ପାଖକୁ ଯାଇଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯାହା ଆବଶ୍ୟକ ଦରକାର, ଆବଶ୍ୟକ ପଡ଼ିବ, ସେଥିପାଇଁ ବ୍ୟବସ୍ଥା କରିବେ।
ଲୁଣ ପାଣିରେ ଟିକେ ସ୍ପ୍ରେ ଦେବା ପାଇଁ, ତ ସେଇଥିରେ ଯେଉଁ ଇମ୍ପାକ୍ଟ ହେବ, ଯେଉଁ ପ୍ୟାନିକଲ ଅଛି ତା ଉପରେ ଇମ୍ପାକ୍ଟଟା କମିଯାଏ। ସେଇଟା ଜୋଆ ପୋକ ଯେଉଁ କହୁ, ଆଉ ଗୋଟେ BPH ଯେଉଁ ଚକଡ଼ା ପୋକ। ତ ଏଇ ଦୁଇଟା ପୋକ ଉପରେ ଆମେ ଯେତେବେଳେ ବର୍ଷା ସରିଯିବ ତା ଉପରେ ଆମକୁ ସତର୍କ ରହିବାକୁ ପଡ଼ିବ କି ଯେଉଁ ପେଷ୍ଟିସାଇଡ୍ସ ଦରକାର ଅଛି ସେ ପେଷ୍ଟିସାଇଡ୍ସଟା ସ୍ପ୍ରେ କରିବାକୁ ପଡ଼ିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଇନଜୀବୀ ଆନ୍ଦୋଳନକୁ ନେଇ ହାଇକୋର୍ଟ ବାର ଆସୋସିଏସନ ଏବଂ ବିଜେଡି ଲିଗାଲ ସେଲ୍ ଏବେ ମୁହାଁମୁହିଁ। ଆଜି ବିଜେଡି ଲିଗାଲ ସେଲ୍ର ସଦସ୍ୟମାନେ କାର୍ଯ୍ୟରେ ଯୋଗଦେବେ। ଏହା ସହିତ ଅନ୍ୟ ଆଇନଜୀବୀମାନଙ୍କୁ ମଧ୍ୟ ଆଜି କାର୍ଯ୍ୟରେ ଯୋଗ ଦେବାକୁ ଆହ୍ୱାନ କରାଯାଇଛି ବୋଲି ସେଲ୍ ପକ୍ଷରୁ କୁହାଯାଇଛି। ସେପଟେ ଏକତା ବଜାୟ ରଖିବା ପାଇଁ କୌଣସି ଆଇନଜୀବୀ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ଅନୁରୋଧ କରିଛି ହାଇକୋର୍ଟ ବାର ଆସୋସିଏସନ। ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି ସହିଦ ବ୍ରଜମୋହନ ବେହେରାଙ୍କର ଶେଷକୃତ୍ୟ। ପୈତୃକ ଗାଁ କେନ୍ଦୁଝର ଘସିପୁରାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାଁରେ ସହିଦଙ୍କ ମରଶରୀର ପହଂଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ମରଶରୀର ପହଂଚିବା ପରେ ସହିଦଙ୍କୁ ଦିଆଯାଇଥିଲା ଶେଷ ସମ୍ମାନ। ଶ୍ରଦ୍ଧାଞ୍ଜଳି ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ମେୟର ଅନନ୍ତ ନାରାୟଣ ଜେନା। ଏହି ସମୟରେ ବିମାନ ବନ୍ଦରରେ ବ୍ରଜମୋହନଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ଶନିବାର ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣରେ ଓଡ଼ିଆ ଯବାନ ବ୍ରଜମୋହନଙ୍କ ସମେତ 4 ଜଣ ଶହୀଦ ହୋଇଥିଲେ। ସହିଦ ବ୍ରଜମୋହନ ବେହେରାଙ୍କ ପାଇଁ ଶୋକବ୍ୟକ୍ତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।